ଚଳିତ ବର୍ଷର ଖରିଫ ଋତୁ ପାଇଁ ରାଜ୍ୟର ଚାଷୀ ଭାଇ ଭଉଣୀଙ୍କୁ ଡିବିଟି ମାଧ୍ୟମରେ କାଳିଆ ସହାୟତା ରାଶି ପ୍ରଦାନ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାର ମୋଟ 43,18,000ରୁ ଅଧିକ ଚାଷୀଙ୍କୁ ଚଳିତ ବର୍ଷର ଖରିଫ ଋତୁ ପାଇଁ ମିଳୁଛି 877 କୋଟିରୁ ଅଧିକ ଟଙ୍କାର କାଳିଆ ସହାୟତା।
ଦେଖନ୍ତୁ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଆପଣ ଭିଡ଼ିଓଟିକୁ ଦେଖି ଖୁସି ଖବର କ'ଣ ଆପଣ ଜାଣି ସାରିଥିବେ। ତାପରେ ମଧ୍ୟ ଆପଣମାନଙ୍କୁ ବତେଇ ଦେଉଛି, ଆଜି 43 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କୁ ମିଳିଲା କାଳିଆ ଯୋଜନାର 2000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ଖରିଫ ଫସଲ ପାଇଁ 2000 ଟଙ୍କା ସହାୟତା ଦେଉଛନ୍ତି। କେଉଁ ଚାଷୀ ଭାଇମାନଙ୍କୁ ଏଇଥର କାଳିଆ ଟଙ୍କା ମିଳିବ ନାହିଁ ଆଉ କେଉଁ ଚାଷୀ ଭାଇମାନଙ୍କୁ କାଳିଆ ଟଙ୍କା ମିଳିବ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇ ଦେବି। ଯେଉଁ ଚାଷୀ ଭାଇମାନେ ଆଗରୁ ଟଙ୍କା ପାଇ ଆସୁଥିଲେ, କିନ୍ତୁ ଏହି କିସ୍ତିରେ ସେ ଟଙ୍କା ପାଇନାହାନ୍ତି, ତେବେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣ ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ଆମର ପେଜ୍କୁ ଫଲୋ କରନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ଦେଖିପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣମାନଙ୍କୁ ବତାଇ ଦେଉଛି କେଉଁ ଚାଷୀ ଭାଇମାନେ ତାଙ୍କର କାଳିଆ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଚାଷୀ ଭାଇମାନେ ରହିଲେ ତାଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। କାହିଁକିନା ତାଙ୍କର ବାଇ ଇଲେକ୍ସନ୍ ଅଛି, ସେଥିପାଇଁ ତାଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ବାଇ ଇଲେକ୍ସନ୍ ସରିଲା ପରେ ତାଙ୍କୁ କାଳିଆ ଟଙ୍କା ମିଳିବ। ତାପରେ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ତାଙ୍କର କାଳିଆ ପୋର୍ଟାଲରେ eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ ସରକାର କାଳିଆ ଟଙ୍କା ପଠାଇବେ ନାହିଁ। ତାପରେ ଗୋଟେ ନୂଆ ଅପଡେଟ୍ ଆସିଥିଲା, ଯେଉଁମାନଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ନାହିଁ ସେମାନଙ୍କୁ ମଧ୍ୟ ସରକାର ଟଙ୍କା ପଠାଇବେ ନାହିଁ। ସେଥିପାଇଁ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କ ବ୍ୟାଙ୍କରେ ଆଧାର ଲିଙ୍କ କରି ନିଅନ୍ତୁ। କାହିଁକିନା ସରକାର ଏଥରକ ଆଧାର ବେସ୍ରେ ଟଙ୍କା ପଠାଇବେ, ଆକାଉଣ୍ଟ ବେସ୍ରେ ଏଥରକ ଟଙ୍କା ପଠାଇବେ ନାହିଁ। ଯାହାର ବ୍ୟାଙ୍କରେ ଆଧାର ଲିଙ୍କ ଅଛି, ସରକାର ତାଙ୍କୁ ଟଙ୍କା ପଠାଇ ଦେବେ। ଯେଉଁ ଚାଷୀ ଭାଇମାନେ ନୂଆ କରି କାଳିଆ ଯୋଜନା ଆପ୍ଲାଏ କରିଥିଲେ, ସେମାନଙ୍କର ଷ୍ଟାଟସ୍ ଆପଣ କିପରି ଚେକ୍ କରିବେ? ଯଦି ଆପଣଙ୍କର ଟଙ୍କା ଆସିଯାଇଛି ତାହେଲେ ଭଲ କଥା। ଯଦି ଆପଣଙ୍କର ନ ଆସିଛି, ଯେପରି ମୁଁ କହୁଛି ଆପଣ ଚେକ୍ କରିନିଅନ୍ତୁ।
ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ କାଳିଆ ଯୋଜନା ଟାଇପ୍ କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣ ନୋ your application ଷ୍ଟାଟସ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ମାଗୁଛି, ଆପଣ ଏଠି ଆଧାର ନମ୍ବର ଦେଇଦେବେ। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇଦେଉଛି। ତାପରେ ଦେଖନ୍ତୁ, know your application status, personal ଡିଟେଲ୍ସରେ ଆପଣଙ୍କର ଶୋ କରୁଛି, ଆପଣ ଡିଟେଲ୍ସ ଶୋ କରିବ, ଆପଣ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍, ଯେଉଁଠି ଦେଖନ୍ତୁ ଡେଟ୍ ଶୋ କରୁଛି, ସେଠି ଆପଣଙ୍କର ଆପ୍ଲିକେସନ୍ଟି ଭେରିଫାଏ ହୋଇସାରିଛି। ଦେଖନ୍ତୁ, ଲାଷ୍ଟ ଭେରିଫିକେସନ୍ରେ ଅଛି "Grievance verified, final verification is in progress." ଆପଣଙ୍କର ଦିନେରୁ 2 ଦିନ ଭିତରେ ଯଦି ଏଭଳିଆ ଶୋ କରୁଛି, ତାହେଲେ ଆପଣଙ୍କର କାଳିଆ ଟଙ୍କା ଆସିଯିବ। ତାପରେ ଦେଖନ୍ତୁ, ଟେକ୍ ଆକ୍ସନ୍ ବାଇ କଲେକ୍ଟର ପାଖରେ ଯଦି ଆପଣଙ୍କର ପେଣ୍ଡିଂ ରହୁଛି, ତାହେଲେ ଆପଣଙ୍କର ନେକ୍ସଟ କିସ୍ତିକି ଆପଣଙ୍କର କାଳିଆ ଟଙ୍କା ଆସିଯିବ, ଯାହା ସୂଚନା ରହିଛି।
ଯେଉଁ ଚାଷୀ ଭାଇମାନଙ୍କର eKYC complete ଥିବ, ତାଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଥିବ, ସେଇ ଚାଷୀ ଭାଇମାନଙ୍କୁ ସରକାର ଏଥରକ ଟଙ୍କା ପଠାଇବେ। ତାପରେ ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।